ହରିଓମ ପିଲାମାନେ, ମୁଁ ଆଶା କରୁଛି ପୂର୍ବରୁ ପଢ଼ାଯାଇଥିବା ସତ୍ୟପ୍ରେମ କବିତାଟି ତୁମେମାନେ ସୁନ୍ଦର ଭାବରେ ଆବୃତ୍ତି କରିବା ଶିଖିଯାଇଥିବ। ଆଜି ଏହି ଅଧ୍ୟାୟରେ ଏହି କବିତାରେ ଥିବା ପଦଗୁଡ଼ିକର ସରଳୀକରଣ କରିବା ଆସ। ପଦଗୁଡ଼ିକର ସରଳୀକରଣ କରିବା ପୂର୍ବରୁ ମୁଁ ପ୍ରଥମେ କବି ପରିଚୟ ଦେଉଛି। ଏହି କବିତାଟି ଓଡ଼ିଆ ଶିଶୁ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା ଭକ୍ତ କବି ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ ସତ୍ୟବ୍ରତ କବିତାଟିର ଅଂଶବିଶେଷ ଅଟେ। ଭକ୍ତ କବି ମଧୁସୂଦନ ରାଓ ପବିତ୍ର ସରସ୍ୱତୀ ପୂଜା ଅବସରରେ ପୁରୀଠାରେ 1853 ମସିହା ଜାନୁଆରୀ 29 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଭାଗୀରଥି ରାଓ ଓ ମାତାଙ୍କ ନାମ ଅମ୍ବିକାବାଇ ଥିଲା। ଏହି ମହାନ ସାଧକ 1912 ମସିହାରେ ଡିସେମ୍ବର 28ରେ ଆରପାରିକୁ ଚାଲି ଯାଇଥିଲେ। ସେ ତାଙ୍କର ଜୀବନକାଳ ମଧ୍ୟରେ ଅନେକ କବିତା ରଚନା କରି ଆମ ନିକଟରେ ଚିର ଅମର ହୋଇ ରହିଛନ୍ତି। ପିଲାମାନେ, ତାଙ୍କର ସତ୍ୟପ୍ରେମ କବିତାଟି ଆସ ଆମେ ଆଲୋଚନା କରିବା। ମୁଁ କବିତାଟିର ଗୋଟେ ଗୋଟେ ପଦ ଆବୃତ୍ତି କରି ତାର ସାରତତ୍ତ୍ୱ ବୁଝାଇଦେବି। ତୁମେମାନେ ତାହା ବୁଝି ମନେ ରଖିବ ଓ ନିଜ ଚରିତ୍ରରେ ଚରିତ୍ରାୟିତ କରିବ। ପିଲାଏ ଶୁଣ ମୋ ବଚନ, ସତ୍ୟରେ ପାଳିବ ଜୀବନ। ବଚନ, ବଚନ ଅର୍ଥ କଥା ବା ବାକ୍ୟ। କବି ଏଠାରେ ପିଲାମାନଙ୍କୁ ସତ୍ୟ ପଥରେ ଚଳିବାକୁ ଉପଦେଶ ଦେଉଛନ୍ତି। ପ୍ରତି ପ୍ରତ୍ୟେକଙ୍କ ଜୀବନରେ ସତ୍ୟ ବିରାଜମାନ କରୁ। ସତ୍ୟ ଅଟଇ ମହାଧର୍ମ, ସତ୍ୟ ସାଧନ ଶ୍ରେଷ୍ଠ କର୍ମ। ମହାଧର୍ମ ଅର୍ଥ ମହାନ କର୍ତ୍ତବ୍ୟ। ସାଧନ, ସାଧନ ଅର୍ଥ ସମ୍ପାଦନ କରିବା। ଦୁନିଆରେ ସତ୍ୟ ଜୀବନର ମହାଧର୍ମ ଓ ସତ୍ୟ ସାଧନ ଶ୍ରେଷ୍ଠ କର୍ମ ଅଟେ। ଜଗତ ମଧ୍ୟେ ସତ୍ୟ ସାର, ସତ୍ୟ ହିଁ ଏକା ବଳିଆର। ଜଗତ, ଜଗତ ଅର୍ଥ ସଂସାର। ସାର, ସାର ଅର୍ଥ ଶ୍ରେଷ୍ଠ। ବଳିଆର ଅର୍ଥ ବଳିଷ୍ଠ। ସଂସାରରେ ସତ୍ୟ ଶ୍ରେଷ୍ଠ ଅଟେ ଓ ଏହା ସବୁଠୁ ବଳବାନ। ସତ୍ୟଠାରୁ ଆଉ କିଛି ଶ୍ରେଷ୍ଠ ତତ୍ତ୍ୱ ଦୁନିଆରେ ନାହିଁ। ସତ୍ୟ ହିଁ ଜୀବନ ସରଣୀ, ଶାନ୍ତି ଆନନ୍ଦ ପ୍ରେମ ବାଣୀ। ଜୀବନ, ଜୀବନ ଅର୍ଥ ପ୍ରାଣ। ସରଣୀ, ସରଣୀ ଅର୍ଥ ମାର୍ଗ। ବାଣୀ ଅର୍ଥ ବାକ୍ୟ। ଅର୍ଥାତ୍ ଜୀବନ ଧାରଣ ପାଇଁ, ପ୍ରାଣର ରକ୍ଷା ପାଇଁ ସତ୍ୟପଥ ସବୁଠୁ ଉତ୍ତମ ମାର୍ଗ ଅଟେ। ଏହି ପଥରେ ଗଲେ ଜୀବନର ସବୁ ଶାନ୍ତି, ସବୁ ଆନନ୍ଦ ମିଳିପାରିବ। ତୁମର ସତ୍ୟ ପ୍ରେମ ବାଣୀରେ ସମସ୍ତେ ମୁଗ୍ଧ ହୋଇଯିବେ। ସତ୍ୟଟି ଜଗତ ଆଶ୍ରୟ, ଅନାଦି ଅନନ୍ତ ପ୍ରେମମୟ। ଅନାଦି, ଅନାଦି ଅର୍ଥ ଯାହାର ଆଦି ନାହିଁ। ଅନନ୍ତ, ଅନନ୍ତ ଅର୍ଥ ଅସୀମ, ବାଉଣ୍ଡଲେସ୍। ଅର୍ଥାତ୍ ସତ୍ୟକୁ ଆଶ୍ରା କରି ଜଗତ ଚଳମାନ। ସୂର୍ଯ୍ୟ, ଚନ୍ଦ୍ର, ରାତି ଦିନ, ସତ୍ୟ, ସବୁକିଛି ସତ୍ୟ ଉପରେ ହିଁ ପ୍ରତିଷ୍ଠିତ। ସତ୍ୟ ଅନନ୍ତ ଅସୀମ। ମାତା ପିତା ବା ପ୍ରିୟଜନ, ସମ୍ପଦ ଭରା ଏ ଭୁବନ। ଏ ସଂସାରରେ ମାତା ପିତା, ବନ୍ଧୁ ସ୍ୱଜନ, ପ୍ରିୟଜନ, ସର୍ବ ସମ୍ପଦ ଭରି ରହିଛି। ସକଳ ଧର୍ମ ଗୁରୁବାଣୀ, ଠୁଳ କରିବ ଯଦି ଆଣି। ଅର୍ଥାତ୍ ଦୁନିଆରେ ଯେତେ ସମ୍ପଦ ଅଛି, ସତ୍ୟ ହିଁ ମହାନ ସମ୍ପଦ ଅଟେ। ସତ୍ୟ ବ୍ୟତିରେକେ ସୂର୍ଯ୍ୟଚନ୍ଦ୍ର ଆତଯାତ ହୋଇପାରନ୍ତି ନାହିଁ। ସତ୍ୟ ସଚଳାଚଳ ଅଟେ। ଯୁଗେ ଯୁଗେ ସତ୍ୟର ଜୟ ହୋଇଅଛି। ଯଶ ଯେ ସତ୍ୟଠୁ ନିଉନ, ହୋଇବେ ସର୍ବେ ଏହା ଜାଣ। ଯଶ, ଯଶ ଅର୍ଥ ସୁଖ୍ୟାତି ବା ପ୍ରଶଂସା। ନ୍ୟୁନ, ନ୍ୟୁନ ଅର୍ଥ ନୀଚ ବା ହୀନ। ସର୍ବେ, ସର୍ବେ ଅର୍ଥ ସମସ୍ତେ। ପିଲାମାନେ, ସତ୍ୟ ନିକଟରେ ଦୁନିଆରେ ଯେତେ ସୁଖ୍ୟାତି, ଯେତେ ପ୍ରଶଂସା, ଯେତେ କୀର୍ତ୍ତି ଅଛି, ସବୁ ହୀନ। ସତ୍ୟ ନଥିଲେ ସେ ସବୁ ମୂଲ୍ୟହୀନ। ସତ୍ୟର ହୁଏ ସଦା ଜୟ, ଜୀବନେ ତହିଁରେ ରଖ ଲୟ। ଜୟ, ଜୟ ଅର୍ଥ ସଫଳତା, ସକ୍ସେସ୍।
ଲୟ। ଲୟ ଅର୍ଥ ଗଭୀର ଅଭିନିବେଶ, କନସେନ୍ଟ୍ରେସନ୍। ଅର୍ଥାତ୍ ଆମେ ଯଦି ସତରେ ଥିବା, ଆମ ଜୀବନରେ ସତ୍ୟ ପଥକୁ ଶ୍ରେଷ୍ଠ ପଥ ବୋଲି ବାଛି ନେବା, ତେବେ ସଫଳତା ଆମ ନିକଟରେ ଆପେ ଆପେ ପହଞ୍ଚିଯିବ। ଆମେ ସବୁ କାର୍ଯ୍ୟରେ ଜୟଯୁକ୍ତ ହୋଇପାରିବା। ମିଥ୍ୟା ତେଜିବ ନିରନ୍ତର, ସତ୍ୟର କରିବ ଆଦର। ତେଜିବ। ତେଜିବ ଅର୍ଥ ବର୍ଜନ କରିବ ବା ତ୍ୟାଗ କରିବ। ନିରନ୍ତର। ନିରନ୍ତର ଅର୍ଥ ଅବିରତ, ସର୍ବଦା। ପିଲାମାନେ, କବି ଏଠାରେ ଆମ୍ଭମାନଙ୍କୁ ଉପଦେଶ ଦେଇ କହିଛନ୍ତି, ଆମ୍ଭେମାନେ କେବେ ହେଲେ ମିଥ୍ୟା କହିବା ନାହିଁ, ମିଥ୍ୟାଠାରୁ ଦୂରରେ ରହିବା, ସଦା ସର୍ବଦା ସତ୍ୟକୁ ଆଦର କରିବା। ସତ୍ୟ ଭାବନା ସତ୍ୟବାଣୀ, ସତ୍ୟ ସାଧନ ସାର ଜାଣି। ଭାବନା। ଭାବନା ଅର୍ଥ ଚିନ୍ତା। ବାଣୀ। ବାଣୀ ଅର୍ଥ ବାକ୍ୟ। ସାର। ସାର ଅର୍ଥ ଶ୍ରେଷ୍ଠ। ଅର୍ଥାତ୍ ଆମେ ଯଦି ସଦା ସର୍ବଦା ସତ୍ ଚିନ୍ତା କରିବା, ସତ୍ କଥା କହିବା, ସତ୍ କଥା ଶୁଣିବା, ତେବେ ସତ୍ୟ ସାଧନ ଆମର ଶ୍ରେଷ୍ଠ କର୍ମ ହୋଇ ଫୁଟି ଉଠିବ। ରଖିବ ମହାସତ୍ୟ ପ୍ରେମ, ହୋଇବ ସଫଳ ଜନମ। ପ୍ରେମ। ପ୍ରେମ ଅର୍ଥ ସ୍ନେହ। ଜନମ। ଜନମ ଅର୍ଥ ଜୀବନ। କେହି ରହି ନାହିଁ ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ପିଲାମାନେ, ଜୀବନ ଥିଲେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଆମେ ଯଦି ମହାସତ୍ୟକୁ ଜୀବନର ବ୍ରତ କରି ଚାଲିବା, ତେବେ ଆମର ଏହି ମଣିଷ ଜନମ ସଫଳ ହୋଇପାରିବ। ଆମେ ଜଣେ ଜଣେ ମହାନ ଆତ୍ମା ହୋଇ ଏ ଦେଶ ଓ ଜାତିକୁ ନୂତନ ଦିଗ୍ଦର୍ଶନରେ ଉଦ୍ଭାସିତ କରିପାରିବା।
ପିଲାମାନେ, ମୁଁ ଆଶା କରୁଛି ସତ୍ୟପ୍ରେମ କବିତାଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତୁମେମାନେ ସୁନ୍ଦର ସ୍ୱର କରି ଗାଇବା ମଧ୍ୟ ଶିଖି ଯାଇଥିବ। ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକୁ ଲେଖି ବାରମ୍ବାର ଅଭ୍ୟାସ କରିବ। ଧନ୍ୟବାଦ।